2025 ଆଇପିଏଲ୍ ଖେଳିବେ କି ନାହିଁ ଧୋନି? ମିଳିଲା ଜବାବ, ସାମ୍ନାକୁ ଆସିଲା ତଥ୍ୟ। ଖୁବ୍ ଶୀଘ୍ର ଘୋଷଣା କରିପାରେ ସିଏସ୍କେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2008ରୁ ଚେନ୍ନାଇ ସୁପର କିଙ୍ଗର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିଆସିଛନ୍ତି। ତାଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। ଆଇପିଏଲ୍କୁ ଲୋକପ୍ରିୟତା ଦେବାରେ ମଧ୍ୟ ଧୋନିଙ୍କ ବଡ଼ ଯୋଗଦାନ ରହିଛି। ହେଲେ ଆଇପିଏଲ୍ 2024ରେ ସେ ସିଏସ୍କେର ଅଧିନାୟକ ପଦରୁ ଅବ୍ୟାହତି ନେଇଛନ୍ତି। ଏମିତିରେ ତାଙ୍କର ଆଇପିଏଲ୍ 2025 ଖେଳିବା ନେଇ ସଂଶୟ ରହିଛି। କିଛି ସମୟ ପୂର୍ବରୁ ଏକ ରିପୋର୍ଟରୁ ଖୁଲାସା ହୋଇଥିଲା ଯେ ଧୋନିଙ୍କ ଭବିଷ୍ୟତକୁ ନେଇ ନିଷ୍ପତ୍ତି ନିଆଯିବ। ତେବେ ବିସିସିଆଇ ଆଇପିଏଲ୍ 2025 ପାଇଁ ରିଟେନସନ୍ ପଲିସି ଜାରି କରିବ। ଏବେ କ୍ରିକବଜ୍ ଅନୁସାରେ ବିସିସିଆଇ ପ୍ରତି ଦଳକୁ ମାତ୍ର ଦୁଇ ଖେଳାଳିଙ୍କୁ ରିଟେନ୍ କରିବାକୁ ଅନୁମତି ଦେଲେ ମଧ୍ୟ ଧୋନି ଆଇପିଏଲ୍ର 18ତମ ସିଜନ୍ ଖେଳିବେ। ମାତ୍ର ଚେନ୍ନାଇର ପ୍ରବନ୍ଧକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଧୋନିଙ୍କ ଉପରେ ନିର୍ଭର କରେ। ଯଦି ଧୋନି ଚାହିଁବେ, ତେବେ ସିଏସ୍କେ ତାଙ୍କୁ ରିଟେନ୍ କରିନେବ। ଖବର ପ୍ରକାରରେ ରିଟେନସନ୍ ପଲିସିର ଘୋଷଣା ଅଗଷ୍ଟ ମାସର ଶେଷ ଆଡ଼କୁ ହେବାର ଥିଲା। ମାତ୍ର ବିସିସିଆଇ ଏପର୍ଯ୍ୟନ୍ତ ନିୟମର ଘୋଷଣା କରିନାହିଁ। ତେଣୁ ଫ୍ରାଞ୍ଚାଇଜ୍ ମାନେ ମଧ୍ୟ ରିଟେନସନ୍ ପଲିସିକୁ ନେଇ ସଂଶୟରେ ଅଛନ୍ତି। ରିଟେନସନ୍ ପଲିସି ସାମ୍ନାକୁ ଆସିବା ପରେ କେଉଁ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିଙ୍କୁ ରଖିବେ, ସେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କୁହାଯାଉଛି, ସେପ୍ଟେମ୍ବର ମାସର ଶେଷ ଆଡ଼କୁ ବିସିସିଆଇ ରିଟେନସନ୍ ପଲିସି ଘୋଷଣା କରିପାରେ। Report, ରାଇଜିଂ ଓଡ଼ିଶା।